ଜନତା ମଇଦାନରେ ବିଭିନ୍ନ ପ୍ରକାରର ଷ୍ଟଲ୍ ପଡ଼ିଛି ଆଉ ଏ ଷ୍ଟଲ୍ରେ ବୁଲୁ ବୁଲୁ ଉତ୍କଳ ପ୍ରତିଦିନ କ୍ୟାମେରାରେ କଏଦ ହେଇଥିଲା ଲାଉରେ କିଭଳି ଭାବରେ ଘରୋଇକରଣ ଯେଉଁ ପାତ୍ର ସବୁ ତିଆରି ହେଇଛି, ସେ ଉପରେ ନଜର ପଡ଼ିଥିଲା। ତେବେ ମୁଁ କ୍ୟାମେରା ପର୍ସନକୁ କହିବି, ଲାଉରୁ କିଭଳି ଭାବରେ ଛୋଟ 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 ସୁନ୍ଦର ଘରକରଣା ଯେଉଁ ସଜେଇବା ଜିନିଷ ସବୁ ପ୍ରସ୍ତୁତ ହେଇଛି। ତେବେ ଏମାନେ ରାୟଗଡ଼ା ଜିଲ୍ଲା, ବିଶେଷ କରି ରାୟଗଡ଼ା ଜିଲ୍ଲା ଲାଉରୁ ପ୍ରସ୍ତୁତ ହୋଇଥିବା ଜିନିଷ, ଘରକରଣା ଜିନିଷ ସବୁ ପ୍ରସ୍ତୁତ କରିଛନ୍ତି। ଆମ ସହିତ ଅଛନ୍ତି ଜଣେ ବ୍ୟକ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଏଗୁଡ଼ା ଲାଉରୁ ପ୍ରସ୍ତୁତ ହେଉଛି, କ'ଣ କହିବେ? ରାୟଗଡ଼ା ଜିଲ୍ଲା।
ଏଇଟା ଯୋଉ ଆପଣ ହ୍ୟାଣ୍ଡିକ୍ରାଫ୍ଟ ଦେଖିଲେ, ଏଇଟା ଗୋଟେ ଇଣ୍ଡିଆର ଅନକମନ ହ୍ୟାଣ୍ଡିକ୍ରାଫ୍ଟ, ଯୋଉଟା କି କେବଳ ଓଡ଼ିଶାର ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ଯୋଉଟା କି ଆମର କେବିକେ ଡିଷ୍ଟ୍ରିକ୍ଟ ବା ଟ୍ରାଇବାଲ ଡିଷ୍ଟ୍ରିକ୍ଟ କୁହାଯାଉଛି, ସେଠି ଏ ପ୍ରଡକ୍ସନ ହୁଏ। ପର୍ଟିକୁଲାର ଏଇ ଯୋଉ ଲାଉଟା ଟ୍ରାଇବାଲ ମାନଙ୍କର ଘରୋଇ ଉପକରଣ ହିସାବରେ ବା ଇନଷ୍ଟ୍ରୁମେଣ୍ଟ ହିସାବରେ ସେମାନେ ୟୁଜ୍ କରୁଥିଲେ। ବର୍ତ୍ତମାନ ଏଇ ମଡର୍ଣ୍ଣ ଯୁଗକୁ ଧୀରେ ଧୀରେ ସେଇଟା ବିଲୁପ୍ତ ହେବାକୁ ବସିଥିଲା। ମୁଁ ତାକୁ କ'ଣ କରିଛି, ମୋର ଏଜ୍ ଏ ଆର୍ଟିଷ୍ଟ ମୁଁ ତାକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରିଛି। ଗଲା 20 ବର୍ଷ ହେଲା ଏ ଲାଉ ତୁମ୍ବା ଉପରେ ବା ଲାଉ ଉପରେ ରିସର୍ଚ୍ଚ କରିକି ତାକୁ କେମିତି ଡେଭଲପ୍ କରାଯିବ, ଲୋକମାନଙ୍କର ୟୁଜଫୁଲ୍ ଆଇଟମ୍ କେମିତି ହେଇପାରିବ, ଲୋକମାନେ ତାକୁ କେମିତି ବିଭିନ୍ନ କାର୍ଯ୍ୟରେ ଲଗେଇ ପାରିବେ, ସେମିତି ମୁଁ ବିଭିନ୍ନ ପ୍ରକାର ୱାଲ୍ ହ୍ୟାଙ୍ଗିଂ, ଡେକୋରେଟିଭ ପିସ୍ ଆଉ ଟୟ ଆଉ ଅର୍ଣ୍ଣାମେଣ୍ଟ, ଏଇ ଟାଇପ୍ର ପଟରୀ, ମଡର୍ଣ୍ଣ ପଟରୀକୁ ତାକୁ ଡେଭଲପ୍ କରିଛି। ବର୍ତ୍ତମାନ ଏଟା ଇଣ୍ଟରନ୍ୟାସନାଲ ନ୍ୟାସନାଲ ମାର୍କେଟରେ ଗୋଟେ ଅନକମନ କ୍ରାଫ୍ଟ, ଅନକମନ ଆଇଟମ୍ ହିସାବରେ ଦେଖାଦେଇଛି। ଆଉ ଏଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଏଟାକୁ କ୍ରାଫ୍ଟ ହିସାବରେ ବା କ୍ରାଫ୍ଟର ଗୋଟେ ସ୍ପେଶାଲ ସେକ୍ସନ ହିସାବରେ ରେକଗ୍ନାଇଜ ଦେଇଛନ୍ତି। ଏଇ ଯୋଉ କ୍ରାଫ୍ଟଟା ଆପଣ ଦେଖୁଛନ୍ତି, ଏଥିରେ ବହୁତ ଗୁଡ଼େ ପ୍ଲସ୍ ପଏଣ୍ଟ ଅଛି, ଯୋଉଟାକି ଲାଉ ତୁମ୍ବା, ଯୋଉଟାକି ଆଗେ ସାଧୁ ସନ୍ନ୍ୟାସୀ ମାନେ ୟୁଜ୍ କରୁଥିଲେ ବା ବର୍ତ୍ତମାନ ଟ୍ରାଇବାଲ ଇଲାକାରେ କିଛି ଅଂଶରେ ୟୁଜ୍ କରୁଛନ୍ତି। ଏଟା ହେଉଛି water proof, weather proof, light weight ଆଉ ହାଇଜିନିକ୍, ନୋ ସାଇଡ୍ ଏଫେକ୍ଟ ଆଉ ଇକୋ ଫ୍ରେଣ୍ଡଲି। ଏଇ ସବୁ ଗୁଣ ଥିବା ଯୋଗୁଁ ଏଇ କ୍ରାଫ୍ଟଟା ବର୍ତ୍ତମାନ ମାର୍କେଟରେ ଶ୍ରେଷ୍ଠ କ୍ରାଫ୍ଟ ହିସାବରେ ଦେଖାଦେଇଛି। ଆଉ ଏଟା ଏକ୍ସପୋର୍ଟ, ଟୋଟାଲି 80% କାମ ଆମର ଏକ୍ସପୋର୍ଟ ହେଉଛି। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଓଡ଼ିଶା ଏମାନେ ଏଇ କ୍ରାଫ୍ଟକୁ ଟ୍ରେନିଂ ମାଧ୍ୟମରେ, ଏକ୍ଜିବିସନ ମାଧ୍ୟମରେ, ଡେମନଷ୍ଟ୍ରେସନ ମାଧ୍ୟମରେ ଏହାକୁ କେମିତି ପ୍ରମୋସନ କରାଯିବ ଆପ୍ରାଣ ଚେଷ୍ଟା କରୁଛନ୍ତି। ପର୍ଟିକୁଲାର ଓରମାସ ଆଉ ଆମର ଷ୍ଟେଟ୍ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ଏଥିପ୍ରତି ଅନେକ ସହଯୋଗ ଯୋଗାଇ ଦେଇଛନ୍ତି। ଆଉ ମୁଁ ଆଭାରୀ ଯେ ମୁଁ ଏଇ ପ୍ରବାସୀ ଭାରତୀ ଇଏରେ ସିଲେକ୍ସନ ହେଇକି ଏଠି ଆସିକି ମୋର ଆର୍ଟ ଆଉ କ୍ରାଫ୍ଟର ପ୍ରଦର୍ଶନ କରୁଛି। ଏଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଏଟା ଆପଣ ଗୋଟେ ବହୁତ ମାନେ ଟେକ୍ନିକାଲ କୋଶ୍ଚିନ୍ ପଚାରିଲେ। ଏଇ ଯୋଉ ଲାଉଟା ବିଲୁପ୍ତ ଲାଉ, ଆମକୁ ବି ଏତେ ଭେରାଇଟିର, ଏତେ ସାଇଜର, ଆଉ ଏଇ ଲାଉଟା ପୁଣି ସାଙ୍ଗେ ସାଙ୍ଗେ ଗୋଟେ ବର୍ଷର ଶୁଖିଲା ଲାଉ ହବନି। ଏଇ ଲାଉ ଗୁଡାକ କୋଉଟା 30 ବର୍ଷ, କୋଉଟା 40 ବର୍ଷ, କୋଉଟା 50 ବର୍ଷର ଶୁଖିଲା ଲାଉ ଗୁଡାକୁ ଟ୍ରାଇବାଲ ଇଲାକାରୁ ଯୋଉମାନେ କି ବହୁତ ପୁରୁଣା ଦିନରୁ ସେମାନେ ସଂଗ୍ରହ କରି ରଖିଥିଲେ, ଆମେ ଏଇଟା କଲେକ୍ସନ କରୁଛୁ। ଲାଉଟା ଯେତେ ପୁରୁଣା ହୁଏ, ତାର କାରୁକାର୍ଯ୍ୟ ସେତେ ଶ୍ରେଷ୍ଠ କ୍ୱାଲିଟି ହୁଏ। ତ ସେଥିପାଇଁ ଆମକୁ ବହୁତ କଷ୍ଟ ପଡ଼ିବାକୁ ପଡୁଛି ବା ବହୁତ କଷ୍ଟ ତା ପାଇଁ ଦରକାର ହେଉଛି। ଆମେ କଲେକ୍ସନ ପାଇଁ, କଲେକ୍ସନ ଗୋଟେ ମାଧ୍ୟମ, ତାକୁ ଆଣିକି ନିଜ ଇଚ୍ଛା ହିସାବରେ ନୁହେଁ, ଯୋଉଟା ମିଳିଲା ତାକୁ କମ୍ପୋଜ କରିକିରି ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣ ଦେଖୁଥିବେ, ପ୍ରତ୍ୟେକ ଡିପାର୍ଟମେଣ୍ଟକୁ କଭର କରିପାରିଛୁ। କାହିଁକି ତାର ଯୋଉ ଆକୃତି, ସାଇଜ ବିଭିନ୍ନ ସାଇଜର ମିଳେ। ଏଇ କ୍ରାଫ୍ଟର ଆଉ ଗୋଟେ ସ୍ପେଶାଲିଟି ହେଉଛି ଯେ ଏହା ଗୋଟିଏ ପିସ୍ ହିଁ ହେଇପାରିବ, ସେକେଣ୍ଡ ପିସ୍ ଆର ରିପିଟ୍ ହେଇପାରେ ନାହିଁ। ତ କୌଣସି ମେସିନାରୀ ୟୁଜ୍ କରିବା ସମ୍ଭବ ହେଇପାରୁନାହିଁ। ତ ଏଇଟା ଯେକୌଣସି କାମ ହୁଏ, ଟେକ୍ନିକାଲି ହ୍ୟାଣ୍ଡମେଡ୍, ହାତ ଦ୍ୱାରା ହୁଏ। ସେଥିପାଇଁ ଏହାର ଚାହିଦା ଗୋଟେ ଅନକମନ ଆଉ ରେୟାର। ପ୍ରତ୍ୟେକ ଲୋକଙ୍କ ପାଖରେ ଏହାର ପ୍ରଶଂସା। ଆଉ ଏଇ କ୍ରାଫ୍ଟକୁ ଦେଖିଲେ ସମସ୍ତେ ଏନ୍ଜୟ କରୁଛନ୍ତି। କ'ଣ ଆରେ, ଏଇ ତୁମ୍ବା ମୁଁ ଛୁଆବେଳେ ଦେଖିଥିଲି, ଏତେ ବଢିଆ ହେଇଗଲାଣି, ଏତେ ଉଚ୍ଚ କୋଟିର ହେଇଗଲାଣି। ତ ଏଇଟା ହଉଛି ଗୋଟେ କଳାକାରର ପ୍ରଶଂସା ପତ୍ର ବା ମାନପତ୍ର। ବହୁତ ଆମେ ଏନ୍ଜୟ କରୁଛୁ। ବିଭିନ୍ନ ମେଳା ମୌଜରେ ସମସ୍ତଙ୍କୁ ଖୁସି ଦେଇପାରୁଛୁ ଆମ କ୍ରାଫ୍ଟ ଦ୍ୱାରା। ଏଇଟା ଗୋଟେ ଆମର ଗୋଟେ ସୌଭାଗ୍ୟ। ପ୍ରବାସୀମାନେ ବହୁତ ଉତ୍ସାହିତ ଥିଲେ ଏଇ କ୍ରାଫ୍ଟ ପ୍ରତି ଆଉ ସେମାନେ ନିଜେ ତାଙ୍କର ରାୟ ଦେଇଥିଲେ ଯେ ଏଇ କ୍ରାଫ୍ଟଟା ଗୋଟେ ଅନକମନ, ଆମେ କେବେ ଦେଖିନୁ। ଆଉ ଆମେ ଏତେ ଗୁଡ଼େ ମିଟିଂରେ ଆସିଲୁ, କିନ୍ତୁ ଏଇ ଟାଇପ୍ର କ୍ରାଫ୍ଟ ଦେଖିନଥିଲୁ। କିନ୍ତୁ ଆପଣଙ୍କର ଛୋଟ ଛୋଟ କ୍ରାଫ୍ଟ ଗୁଡ଼ା କିଛି ସାମ୍ପୁଲ ନେଇଯାଉଛୁ, କିନ୍ତୁ ବଡ଼ କ୍ରାଫ୍ଟ ତ ଆମେ ନେଇପାରିବୁନି, ଆମର ଟ୍ରାନ୍ସପୋର୍ଟିଂ ପ୍ରୋବ୍ଲେମ ହବ। ସେମାନେ ସେଥିପାଇଁ ଛୋଟ ଛୋଟ କିଛି ସାମ୍ପୁଲ ଗୁଡ଼ାକ ସାଙ୍ଗରେ ନେଇକି ଯାଇଛନ୍ତି। ଆଉ ଗୋଟେ ଭଲ ପଜିଟିଭ ଏଫର୍ଟ ଆସିଲା, କେତେ ଜଣ ଏକ୍ସପୋର୍ଟର ସେମାନେ ଏକ୍ସପୋର୍ଟ କରିବା ପାଇଁ ଏଇ କ୍ରାଫ୍ଟର ଲିଙ୍କ ଆଉ କଣ୍ଟାକ୍ଟ କରିଛନ୍ତି ଆଉ ଆମର ସାମ୍ପୁଲ୍ସ, ଆଲବମ୍ ବା କ୍ୟାଟଲଗ ସବୁ ସଂଗ୍ରହ କରିଛନ୍ତି, ଉତ୍ସାହ ପ୍ରୋତ୍ସାହ ଦେଖେଇଛନ୍ତି। ମୁଁ ତ ଭାରି ଖୁସି ଅଛି ଯେ ମୁଁ ତ ଫାଷ୍ଟ ତ ଗୋଟେ କ୍ରାଫ୍ଟ, ମୁଁ ସେଥିପାଇଁ ମାର୍କେଟରେ ଏନ୍ଜୟ କରୁଛି।
ବା ଇଣ୍ଡିଆରେ ମୁଁ ଏନ୍ଜୟ କରୁଛି। ମୁଁ ଖୁସି ଅଛି ଯେ ମୁଁ 20 ବର୍ଷ ଆଗେ ଯେଉଁ ପରିଶ୍ରମଟା ଆରମ୍ଭ କରିଥିଲି, ବର୍ତ୍ତମାନ ତାର ଫଳ ଉତ୍ସାହଜନକ, ଖୁସି, ଆନନ୍ଦରେ ଭରପୁର।